ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚୂଡ଼ାର ଏକ ରେସିପି, ଚୁଡା ମଣ୍ଡା ବା ଚୁଡ଼ା କାକରା ଯାହା ଆପଣ କହିପାରିବେ, ତାକୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ରେସିପିଟି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ତେବେ ଆସନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେଲି। ସେଥିରେ ମୁଁ 100 ଗ୍ରାମ ଗୁଡ଼କୁ ଦେଇଦେଉଛି। ଗୁଡ଼ଟାକୁ ଆମେ ମେଲ୍ଟ କରିନେବା। ତାପରେ ସେଥିରେ କୋରା ନଡ଼ିଆକୁ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆକୁ ନେଇଯାଇଛି। ତାପରେ ତାକୁ ଭଲ ରୂପେ ମିଶାଇଦେବା। ଦେଖନ୍ତୁ, ଗୁଡ଼ ସହିତ ନଡ଼ିଆଟି ଆମର ଭଲ ରୂପେ ମିଶିଗଲାଣି। ଏବେ ସେଥିରେ ଆମେ ଛେନାକୁ ଦେଇଦେବା। ଛେନାଟାକୁ ମଧ୍ୟ ଭଲ ରୂପେ ମିଶାଇଦେବା। ଏ ପୁରରେ ଥିବା ପାଣି ଅଂଶ ଗୁଡ଼ିକୁ ମାରିଦେବା। ତାପରେ ସେଥିରେ ଡ୍ରାଇ ଫ୍ରୁଟ୍ସ ପକାଇ ନେବା। ମୁଁ ଏଠି ଚିନା ବାଦାମ ପକାଇଛି, ଆପଣ ଚାହିଁଲେ କାଜୁ କିମ୍ବା କିସମିସ୍ ଆପଣଙ୍କ ଇଚ୍ଛା ଅନୁଯାୟୀ ପକାଇ ପାରିବେ। ଏବେ ସେଥିରେ ମୁଁ ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି, ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ପକାଇ ନେଉଛି। ତାପରେ ତାକୁ ଟିକେ ଭଲ ରୂପେ ମିଶାଇଦେବା। ବର୍ତ୍ତମାନ ଆମର ପୁରଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ସେଥିରେ ମୁଁ କିଛି ଚୂଡ଼ାକୁ ନେଉଛି। ଆପଣ ଯେକୌଣସି ଚୂଡ଼ା ମଧ୍ୟ ନେଇପାରିବେ। ଏଥିରେ ମୁଁ ମାପିକିରି 2 ଗିନା ଚୂଡ଼ାକୁ ନେଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ ଗ୍ରାଇଣ୍ଡଟା ସରିଗଲା। ଚୂଡ଼ାଟା ଏଇଭଳିଆ ହେବା ଦରକାର, ବେଶୀ ଚିକଣ କରିବେନି। ତାପରେ ସେଥିରେ ଯେଉଁଥିରେ ମୁଁ ଚୂଡ଼ାକୁ ମାପି ନେଇଥିଲି, ସେଇଥିରେ 4 ଭାଗରୁ ଭାଗେ ମୁଁ ସୁଜିକି ନେଉଛି। 2 ଗିନା ଚୂଡ଼ାରେ ମୁଁ ଅଧ ଗିନେ ସୁଜିକି ନେଇଛି। ତେଣୁ ସେଇ ଅନୁଯାୟୀ ମୁଁ 5 ଗିନା ଏଠି ପାଣି ଏବଂ କ୍ଷୀରକୁ ମିଶାଇକି ନେଇଛି। କାହିଁକିନା ଆମେ 2.5 ଗିନା ଚୂଡ଼ା ଏବଂ ସୁଜି ମିଶିକି ଆମେ 2.5 ଗିନା ନେଇଥିଲେ, ସେଇ ଅନୁଯାୟୀ ଆମେ ତା'ର ଡବଲ୍ 5 ଗିନା କ୍ଷୀର ଏବଂ ପାଣିକୁ ମିଶାଇକି ନେଇଯିବା। ଦେଖନ୍ତୁ, କ୍ଷୀରଟା ଆମର ଭଲ ରୂପେ ଫୁଟିଗଲାଣି। ଏବେ ସେଥିରେ ଆମେ ଗୋଲମରିଚ ଏବଂ ଅଳେଇଚର ଗୁଣ୍ଡକୁ ଦେଇଦେବା। କିଛି ଚିନିକୁ ମୁଁ ଏଠି ଦେଇଦେଉଛି। ଯେହେତୁ ଆମେ ଏତେ ପୁର ଦେବା, ତେଣୁ ସେଇ ଅନୁଯାୟୀ ମୁଁ ଏଠି 2ରୁ 3 ଚାମଚ ଭିତରେ ଚିନିକୁ ପକାଇଛି। ତାପରେ ଚିନିଟାକୁ ଆମେ ଭଲ ରୂପେ ମିଶାଇଦେବା। ଟେଷ୍ଟ ଅନୁଯାୟୀ ଅଳ୍ପ ଟିକେ ମୁଁ ଏଠି ଲୁଣକୁ ନେଇଛି। ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଏଠି ଦେଇଦେଉଛି। ଘିଅଟା ଦେଲେ କଢ଼େଇରେ ତା ସହଜରେ ଲାଗିବନି ଏବଂ ପିଠାଟା ମଧ୍ୟ ଭଲ ଟେଷ୍ଟ ଆସିବ। ତାପରେ ସେଥିରେ ସୁଜିକୁ ଦେଇଦେବା। ସୁଜିକୁ ଭଲ ରୂପେ ମିଶାଇ ନେବା। ସୁଜିଟା ଟିକେ ହେଇ ଆସିଲା ବେଳକୁ ଚୁଡ଼ାର ଗୁଣ୍ଡକୁ ତା ଦେହରେ ଦେଇଦେବା। ଅଳ୍ପ ଅଳ୍ପ କରି ମିଶାଇ ମିଶାଇ ଆପଣ ଚୁଡ଼ାର ଗୁଣ୍ଡକୁ ପକାଇବେ। ଦେଖନ୍ତୁ, ଏକାଥରେ କେବେ ବି ଦେବେନି, କାରଣ ବିଣ୍ଡି ହେଇଯିବ। ଦେଇ ସାଙ୍ଗେ ସାଙ୍ଗେ ତାକୁ ଭଲ ରୂପେ ଚଲେଇ ନେବେ। ମୁଁ ସବୁ ଯାକ ଚୁଡ଼ା ଗୁଣ୍ଡକୁ ଏଠି ଦେଇଦେଲି। ତାପରେ ତାକୁ ଭଲ ରୂପେ ମିଶାଇ ନେଉଛି। ଏଇ ପିଠାଟିକୁ ଖାଇବାକୁ ଖୁବ୍ ଟେଷ୍ଟ ଲାଗିଥାଏ, ତେଣୁ ଆପଣ ଏହାକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣିଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଦେଖିନେବା ହାତରେ ଲାଗୁଛି ନା ନାହିଁ। ଦେଖନ୍ତୁ, ବିଲକୁଲ ବି ହାତରେ ଲାଗୁନି, ମାନେ ଆମ ଜନ୍ତୁଣିଟା ପୁରାପୁରି ପରଫେକ୍ଟ ହେଇଛି। ଏବେ ତାକୁ ଆମେ ବାହାର କରିନେବା। ଗୋଟେ ଥାଳିଆକୁ ତାକୁ ବାହାର କରିଦେଉଛି। ତାପରେ ତାକୁ ଟିକେ ଚାରିଆଡ଼େ ଖେଳେଇଦେବା, ଯାହାଦ୍ୱାରା ସେ ସହଜରେ ଥଣ୍ଡା ହେଇଯିବ। ବେଶୀ ଥଣ୍ଡା ହେବନି, ଅଳ୍ପ ଅଳ୍ପ ଥଣ୍ଡା ହେଇ ଆସିଲା ପରେ ତାକୁ ଆମେ ହାତରେ ଘିଅ ଲଗେଇ ନଚେତ୍ ପାଣିରେ ହାତକୁ ବୁଡ଼େଇ ତାକୁ ଆମେ ଚକଟି ନେବା। ଦେଖନ୍ତୁ, ମୁଁ କେମିତି ଚକଟି ନେଉଛି।
ପାଣି ହାତ କରି ତାକୁ ମୁଁ ଭଲ ରୂପେ ଚକଟି ଦେଉଛି। ବର୍ତ୍ତମାନ ଆମର ଚକଟାଟା ଭଲ ରୂପେ ହେଇଗଲା। ତାକୁ ଆପଣ ଭଲ ରୂପେ ଚକଟିବେ, ଯେମିତି ତୁଳା ଭଳିଆ ପୁରା ନରମ ହେଇଯିବ, ହାତକୁ ବିଲକୁଲ ବି ଲାଗୁନଥିବ କିମ୍ବା ଥାଳିଆରେ ବି ଲାଗୁନଥିବ। ତାକୁ ଚକଟି ପୁରାପୁରି ତୁଳା ଭଳିଆ ହାଲକା ବନେଇଦେବା। ଦେଖନ୍ତୁ, ଯନ୍ତଣୀଟା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ହାତରେ ଟିକେ ଘିଅକୁ ମାରି ତାକୁ ଆମେ ଗଢ଼ିଦେବା। ପ୍ରଥମେ ଗୋଟେ ଗୋଲଟେ ମୁଁ କରିନେଉଛି। ତାପରେ ତା ଭିତରେ ହୋଲ୍ କରି ପୁରକୁ ଦେଇଦେବି। ପୁରଟା ଦେଇସାରିଲା ପରେ ତାକୁ ଧୀରେ ଧୀରେ କରି ଉପରକୁ ଉଠେଇ ଉଠେଇ ତା ମୁହଁଟାକୁ ବନ୍ଦ କରିଦେବି। ଯଦି ଟିକେ ଆପଣଙ୍କର ଅଧିକ ବାହାରି ଆସୁଛି, ତାହେଲେ ତାକୁ ବାହାର କରିଦେବେ, ନଚେତ ଉପରଟା ପୁରାପୁରି ମୋଟା ହେଇଯିବ। ଦେଖନ୍ତୁ, ଗୋଟିଏ ପିଠା ଆମର ଗଢ଼ା ସରିଗଲା। ଏବେ ଆଉ ଗୋଟିଏ ପିଠାକୁ ମୁଁ ଗଢ଼ି ନେଉଛି। ତାକୁ ମଧ୍ୟ ଠିକ୍ ସେଇଭଳିଆ ଗୋଲ କରି ମଝିରେ ହୋଲ୍ କରି ପୁରକୁ ତା ଦେହରେ ଦେଇଦେବା। ତାପରେ ତାକୁ ଉପରୁ ଉଠେଇ ଉଠେଇ ତା ମୁହଁକୁ ବନ୍ଦ କରିଦେବା ଏବଂ ଉପରୁ ଟିକେ ବାହାର କରିଦେବା। ଯଦି ଆପଣ ଗୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଲ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲଟାକୁ ଗରମ କରିନେଲି। ଗୋଟେ ଟୁକୁରା ପକାଇକି ମୁଁ ଟେଷ୍ଟ କରିକି ଦେଖି ନେଉଛି। ତେଲଟା ଆମର ଭଲ ରୂପେ ତାତି ଯାଇଛି। ପ୍ରଥମେ ଆପଣ ତେଲଟିକୁ ଅଧିକ ଗରମ କରିଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଦେଖନ୍ତୁ, ମୁଁ ସବୁଯାକ ପିଠାକୁ ତା ଦେହରେ ପକାଇ ନେଲି। ପିଠାଟିକୁ ପକାଇ ସାରିବା ପରେ ତାକୁ ଆପଣ ସଙ୍ଗେ ସଙ୍ଗେ ବିଲକୁଲ ବି ଛୁଇଁବେନି। କିଛି ସମୟ ଗଲା ପରେ ପିଠାଟା ଟିକେ ଟାଣ ହେଇ ଆସିଲା ପରେ ତାକୁ ଆପଣ ଧୀରେ କିରି ଓଲଟେଇବେ। ଦେଖନ୍ତୁ, ଆପଣ ଏହାକୁ ଯେକୌଣସି ସେପ୍ ଦେଇ ଗଢ଼ିପାରିବେ। ମୁଁ ୟାକୁ ଗୋଲ ଆଉ ଚେପ୍ଟା ବନେଇଛି। ଦେଖନ୍ତୁ, ଆମର ତଳପଟା ହେଇଗଲାଣି। ଧୀରେ ଧୀରେ କରି ସବୁଯାକ ପିଠାକୁ ଆମେ ଓଲଟେଇ ନେବା। ଆଉ କିଛି ସମୟ ତାକୁ ତେଲରେ ପକାଇ ରଖିବା। ଫ୍ଲେମ୍କୁ ଲୋ କରି ଟିକେ ଅଧିକ ସମୟ ଫ୍ରାଏ କରିନେଲେ ତା ଖାଇବାକୁ ଟିକେ କୁଡ଼କୁଡ଼ିଆ ଲାଗିଥାଏ। ଦେଖନ୍ତୁ, କାକରା ଗୁଡ଼ିକ ଆମର ଛଣା ସରିଗଲା। କେତେ ସୁନ୍ଦର କଲର୍ ହେଇଛି। ଏବେ ତାକୁ ଆମେ ଆସନ୍ତୁ ବାହାର କରିଦେବା। ତା ଦେହରୁ ତେଲକୁ ନିଗାଡ଼ି ବାହାର କରିବେ। ଆପଣ ଏହାକୁ ଟିସୁ ପେପରରେ ମଧ୍ୟ ରଖି ନେଇପାରିବେ। ଚୁଡ଼ା ମଣ୍ଡା ଆମର ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ସାଧା ଦିନ କିମ୍ବା ପର୍ବପର୍ବାଣୀରେ ବନେଇ ଖାଇପାରିବେ। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଲେଖିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।